ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଗରମ ଦିନରେ ସ୍କିନ୍ ଡିଜିଜ୍ ବିଷୟରେ। ସୋ ଦର୍ଶକ ବନ୍ଧୁ, ଗରମ ଦିନରେ ବହୁତ ପ୍ରକାର ସ୍କିନ୍ ଡିଜିଜ୍ରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ସେଥିମଧ୍ୟରୁ 99% ଲୋକ ଯେଉଁ ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଥାନ୍ତି, ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ, ଯେଉଁଟାକି ଝାଳଗାମୁଛି ବୋଲି କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣଙ୍କ ଏରିଆରେ ଏସବୁକୁ କ'ଣ କୁହନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ବେସିକାଲି ୟାକୁ ଝାଳଗାମୁଛି ବୋଲି କୁହାଯାଏ। ଆଉ ସେଇମାନଙ୍କୁ ହେଇଥାଏ ଯେଉଁମାନେ ପାଣି କମ୍ ପିଅନ୍ତି ଆଉ ତାଙ୍କ ଦେହରୁ ଝାଳ ବହୁତ କମ୍ ମାତ୍ରାରେ ବାହାରିଥାଏ, ସେମାନଙ୍କୁ ବହୁତ ମାତ୍ରାରେ ସ୍କିନ୍ ଡିଜିଜ୍ ହେଇଥାଏ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଝାଳ ଗାମୁଛି ହେଲେ ଆପଣଙ୍କ ପାଖରେ କିଛି ସିଭିୟର ଦେଖାଯାଏନି, କେବଳ ହିଁ କେବଳ କୁଣ୍ଡେଇ ହୁଏ। ଆପଣମାନେ ଯେତେବେଳେ ବହୁତ ଜୋରସେ କୁଣ୍ଡାନ୍ତି, ଘା ହେଇଯାଏ। ତା ଛଡ଼ା ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ସ୍କିନ୍ରେ ଯେଉଁ ଚୁଟି ସବୁ ରହିଛି, ସେ ଚୁଟି ମୂଳରେ ଗୋଟେ ଛୋଟ ଛୋଟ ବଥ ବାହାରିଥାଏ, ଯେଉଁଟାକି ଯେତେବେଳେ ଆପଣ ଟଚ୍ କରନ୍ତି ବହୁତ ଜୋରସେ ଯନ୍ତ୍ରଣା ହେଇଥାଏ। ସୋ ଦର୍ଶକ, ଯେତେବେଳେ ଝାଳ ଗାମୁଛି ଆପଣମାନଙ୍କୁ ହେଇଥାଏ, ଆପଣମାନଙ୍କ ଶରୀର ବହୁତ କୁଣ୍ଡେଇ ହୁଏ। ତ ଆପଣମାନେ କ'ଣ କରନ୍ତି? ବହୁତ ଜୋରସେ କୁଣ୍ଡାନ୍ତି, ନଖ ସାହାଯ୍ୟରେ କୁଣ୍ଡେଇଥାନ୍ତି, ପଇସା ସାହାଯ୍ୟରେ କୁଣ୍ଡେଇଥାନ୍ତି। ଯେତେବେଳେ ଆପଣମାନଙ୍କ ପିଠିରେ ଝାଳ ଗାମୁଛି ହେଇ କୁଣ୍ଡେଇ ହୁଏ, କେହି ଜଣେ ଅନ୍ୟର ସାହାଯ୍ୟରେ ଆପଣମାନେ ତାକୁ କୁଣ୍ଡେଇଥାନ୍ତି, କାହିଁକିନା ଆପଣମାନେ ଆପଣଙ୍କ ହାତରେ ସେସବୁ କୁଣ୍ଡେଇ ପାରନ୍ତିନି। ତ ଆପଣମାନେ କାହାକୁ କୁହନ୍ତି, ସେମାନେ କୁଣ୍ଡେଇ ଦିଅନ୍ତି, ୟା ତ ଯେଉଁ କାନ୍ଥ ରହିଛି, କାନ୍ଥ ସାହାଯ୍ୟରେ ଆପଣ ପିଠିକୁ ଆପଣ ଘଷି ହୁଅନ୍ତି। ତ ଏମିତି କରି ସେସବୁକୁ ଆପଣ କୁଣ୍ଡେଇଥାନ୍ତି। କିନ୍ତୁ ଆପଣଙ୍କ ସ୍କିନ୍ର ଯେଉଁ ଚୁଟି ମୂଳରେ ଯେଉଁ ବଥ ହେଇଥାଏ, ଯେଉଁଟାକି ଟଚ୍ କଲେ ବହୁତ ଜୋର ଯନ୍ତ୍ରଣା ହୁଏ, ତ ସେସବୁକୁ କୁଣ୍ଡେଇଲେ ବହୁତ ଯନ୍ତ୍ରଣା ହେଇଥାଏ। ତ ସେସବୁକୁ ଆପଣମାନେ କୁଣ୍ଡେଇ ନଥାନ୍ତି। ଯେତେବେଳେ ଝାଳ ଗାମୁଛିକୁ ଆପଣ ନିଜେ ନିଜେ ଆପଣ କୁଣ୍ଡେଇବା ପାଇଁ ଚେଷ୍ଟା କରନ୍ତି, କୁଣ୍ଡେଇଲା ବେଳେ ବହୁତ ମଜା ଲାଗେ, ଆପଣ ବହୁତ ଜୋରସେ କୁଣ୍ଡେଇଥାନ୍ତି। ଆଉ ଯେତେବେଳେ ଆପଣ ନଖ ସାହାଯ୍ୟରେ କୁଣ୍ଡାନ୍ତି, ତ ସେଠାରେ କ'ଣ ହୁଏ ନା, କୁଣ୍ଡେଇଲା ବେଳେ ତ ବହୁତ ମଜା ଆସିଥାଏ ବା ବହୁତ ଆରାମ ଲାଗିଥାଏ, କିନ୍ତୁ କୁଣ୍ଡେଇ ସରିଲା ପରେ ସେଠି କ'ଣ ହୁଏ ନା, ଚର୍ମ ସବୁ ଛିଡ଼ି ଯାଇଥାଏ ବା ସ୍କିନ୍ ସବୁ ରପ୍ଚର ହେଇଯାଇଥାଏ, ଯାହାଫଳରେ କ'ଣ ହୁଏ ନା, ସେଠି ଘା ହେଇଥାଏ। ଆଉ ଯେତେବେଳେ ଘା ହେଇଥାଏ, ଏସବୁ ଶୁଖିବା ପାଇଁ ବହୁତ ଲେଟ୍ ହୁଏ। ଯଦି ଆପଣମାନେ ଏମିତି ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହେଉଥାନ୍ତି, ତ ତାହେଲେ କେମିତି ଘରୋଇ ଉପଚାର କରି ସେସବୁ ଠିକ୍ କରିପାରିବେ, ଚାଲନ୍ତୁ ଆମେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଘରୋଇ ଉପଚାର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମିନିମମ୍ 3ରୁ 4 ଲିଟର ଆପଣ ପାଣି ପିଇବେ ଆଉ ଦିନକୁ ଦୁଇଥର ଗାଧୋଇବା ପାଇଁ ଚେଷ୍ଟା କରିବେ। ମାର୍କେଟରେ ଯେତେ ପ୍ରକାର ସାବୁନ ମିଳୁଥିବ, ସେସବୁକୁ ଆପଣ ୟୁଜ୍ କରିବେନି। ଆପଣମାନେ ଘରେ ସାବୁନ ତିଆରି କରି ସେସବୁକୁ ୟୁଜ୍ କରିପାରିବେ। କେମିତି ନ୍ୟାଚୁରାଲ ସାବୁନ ଘରେ ତିଆରି କରିବେ, ସେସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଇଏ I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଯେମିତି କହିଛି ସେମିତି ଆପଣ ସାବୁନ ତିଆରି କରିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ମାର୍କେଟରେ ଯେଉଁ ସବୁ ସାବୁନ ଆପଣ ୟୁଜ୍ କରିଥାନ୍ତି, ସେ ଯେଉଁ କେମିକାଲ ପ୍ରୋସେସ୍ ସାବୁନ ଆପଣଙ୍କ ସ୍କିନ୍କୁ ଖରାପ କରିଦେଇଥାଏ। ତ ଆପଣମାନେ ନ୍ୟାଚୁରାଲ ପ୍ରୋସେସ୍ରେ ଘରେ ସାବୁନ ତିଆରି କରି ୟୁଜ୍ କରିବେ। ତ ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ଘରୋଇ ଟିପ୍ସ ବିଷୟରେ। କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ କରି ଆପଣମାନେ ଏସବୁକୁ ଠିକ୍ ହେଇପାରିବେ। ତ ଟିପ୍ସଟି ହେଲା ତୁଳସୀ ପତ୍ର। ତ ଦର୍ଶକ ବନ୍ଧୁ, ତୁଳସୀ ପତ୍ର ନେବେ, ଶିଳରେ ଛେଞ୍ଚି ତାକୁ ପେଷ୍ଟ କରାଇବେ ବା ଚଟନି କରାଇବେ। ଯେତେବେଳେ ସେ ପେଷ୍ଟ ହେଇଯିବ ବା ଚଟନି ହେଇଯିବ, ତ ଆପଣମାନେ କ'ଣ କରିବେ? ଯେଉଁ ଜାଗାରେ ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ତ ସେ ଜାଗାରେ ଆପଣ ମାଲିସ କରିବେ। ମାଲିସ କଲା ପରେ 30 ମିନିଟ୍ ଯାକ ଛାଡ଼ିଦେବେ। 30 ମିନିଟ୍ ପରେ ନର୍ମାଲ ପାଣିରେ ତାକୁ ଧୋଇଦେବେ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଗୋଟିଏ ଟିପ୍ସକୁ ଯଦି ଆପଣମାନେ କରନ୍ତି, ଏ ସମସ୍ତ ସ୍କିନ୍ ଡିଜିଜ୍ରୁ ଆପଣ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଗରମ ଦିନେ ଆପଣ ସ୍କିନ୍ ଡିଜିଜ୍ରୁ କେମିତି ଠିକ୍ ହେଇପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।